140 କୋଟି ଲୋକଙ୍କର ସମସ୍ୟା ବୁଝୁଥିଲା ବେଳେ ସାମ୍ବାଦିକ ତା ପରିବାର, ତାଙ୍କ ନିଜ କଥା ସେମାନେ ଭୁଲି ଯାଆନ୍ତି। ଆପଣମାନେ ଜାଣିଥିବେ, ଆଜି ବାଲେଶ୍ୱରକୁ ଡିଜି ଆସିଛନ୍ତି। ସେଠି ମଧ୍ୟ ଆମର କିଛି ସାମ୍ବାଦିକ ଭାଇମାନେ ଥିବେ, କାରଣ ଏଠି ତାଙ୍କ ପରିବାରର ଆଲୋଚନା ହେଲା ବେଳେ ସେ ଯାଇଛନ୍ତି ସମାଜର ସେବା କରିବା ପାଇଁ। ଡିଜି କ'ଣ କହୁଛନ୍ତି, ସେ ଖବରକୁ କେମିତି ପ୍ରେସକୁ ଦେବା, ଟିଭି ମାଧ୍ୟମକୁ ଦେବା ଏବଂ ତାଙ୍କ ବାର୍ତ୍ତାକୁ ପହଞ୍ଚେଇବା, ସେମାନେ ଲାଗି ପଡ଼ିଛନ୍ତି। ଆପଣ ଏଇଥିରୁ ଜାଣନ୍ତୁ ଗୋଟେ ସାମ୍ବାଦିକ ସେ କେତେ ସମାଜ ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଛି। କିନ୍ତୁ ତା ଭିତରେ ମଧ୍ୟ ତାର ପେଟ ପାଟଣା ଅଛି। ଗୋଟେ ସାମ୍ବାଦିକକୁ ଏ ସମାଜ କେବଳ ଲାଞ୍ଛନା ବ୍ୟତୀତ କିଛି ଦେଇନାହିଁ। ଯେତେବେଳେ ଆପଣମାନେ ଦେଖୁଥିବେ, ଶୁଣୁଥିବେ, ଗୋଟେ ସାମ୍ବାଦିକଟେ ଗଲାବେଳେ ତା ପଛରେ କହନ୍ତି, ଏ 500 ଟଙ୍କା ପାଇଁ ଆସିଥିଲା। ଏବଂ କିଛି ଲୋକ ମଧ୍ୟ ସାମ୍ବାଦିକମାନଙ୍କ ବିରୁଦ୍ଧରେ ମାଲିକମାନଙ୍କୁ କମ୍ପ୍ଲେନ କରନ୍ତି ଯେ ଆପଣଙ୍କ ସାମ୍ବାଦିକ ଆସି ଏଠି ପଇସା ମାଗୁଛି। ସେ ଲୋକଟି ବୁଝିପାରେନି, ସେ ସମାଜର ସେବା କରୁଛି, ତା ପାଇଁ ତ ସରକାର ଏଇ ସମ୍ବିଧାନ କିଛି ଦେଇପାରିଲାନି, ତା ପାଇଁ ତ ତା ମାଲିକ କିଛି ଦେଇପାରୁନି, ବିଚରା ତା ପରିବାର ପିଲା ଛୁଆ କେମିତି ବଞ୍ଚିବେ? ଆପଣ ଗୋଟେ ଉଦାହରଣ ଦଉଛି। ଗୋଟେ ବ୍ଲକ ସ୍ତରୀୟ ସାମ୍ବାଦିକ ସକାଳୁ ଖାଇ ପିଇ ଘରକୁ ପଳେଇ ଆସୁଛି। ଘରୁ ଆସିକି ବ୍ଲକ ଛକରେ କାଗଜ ଖଣ୍ଡିଏ କାଢି ତାର ସେ ଖବର ଦିନ ଯାକି ସଂଗ୍ରହ କରୁଛି। କଣ ସଂଗ୍ରହ କରୁଛି? କିଏ ବିଧବା ଭତ୍ତା ପାଇନି, କିଏ ଇନ୍ଦିରା ଆବାସ ଘର ପାଇନି, କିଏ ପେନସନ ବ୍ଲକରୁ ପାଇପାରୁନି, କୋଉ ଗାଁକୁ ରାସ୍ତା ନାହିଁ। ଏହି ସମସ୍ୟାକୁ ଦେଖି ଖବର ଦେଇ ସନ୍ଧ୍ୟା ବେଳକୁ ଘରକୁ ଯାଉଛି। ପୁଅଟିଏ ଝିଅଟିଏ ପଚାରୁଛନ୍ତି, ବାପା, ମୋର କାଲି ଜନ୍ମଦିନ, ମୋ ପାଇଁ ପ୍ୟାଣ୍ଟ ସାର୍ଟ ଦରକାର। ଝିଅ କହୁଛି, ବାପା, ଟ୍ୟୁସନ ସାର୍ ଫିସ୍ ମାଗୁଥିଲେ। ବିଚରା ବାପାଟି ଅନେଇ ଦେଇ କହୁଛି, ମା କହୁଛି, ଆରେ ପିଲାମାନେ ପୁରା କଣ ପଚାରୁଛନ୍ତି, ତମେ କାହିଁ ଉତ୍ତର ଦଉନ? ସାମ୍ବାଦିକଟି ଶୁଣି ନ ଶୁଣିଲା ଭଳି ବସି ପଡୁଛି। ବିଚରା ତା ସ୍ତ୍ରୀଟି ବହୁତ ଗାଳି ଦଉଛି, ବାରମ୍ବାର ମନା କଲି ଆପଣଙ୍କୁ, ସେ ସାମ୍ବାଦିକତାରୁ ମିଳୁଛି କଣ? ତମ ପିଲା ଛୁଆଙ୍କ ମୁହଁରେ ଆହାର ଦେଇପାରୁନ, ତମେ ସବୁଦିନ ଧାଇଁ ଯାଉଛ ସେଇ ବ୍ଲକ ଛକକୁ, କଣ ତମକୁ ସେଥିରୁ ମିଳୁଛି? ତା ପରଦିନ ସେ ରାତିରେ ଶପଥ ନଉଛି, ମୁଁ କାଲିଠାରୁ ଆଉ ସାମ୍ବାଦିକତା କରିବିନି, ମୁଁ ଯାଇ ଗୋଟେ କାମ ଅନୁସରଣରେ ଯାଇ ମୋ ପରିବାର ପିଲାମାନଙ୍କ ପାଇଁ କିଛି ପଇସା ଯୋଗାଡ଼ କରିବି। ସକାଳ ପାଉଛି, ପୁଣି ଗଣ୍ଡେ ପଖାଳ ଖାଇକି ସେଇ ବ୍ଲକ ଦ୍ୱାରକୁ ପଳେଇ ଯାଉଛି। ତାକୁ ଟାଣି ନେଉଛି ଏ ସମାଜ। ସମାଜର ଦୁଃଖ, ଅବହେଳିତ ନିଷ୍ପେଷିତଙ୍କର ଲୁହ ସେଇ ସାମ୍ବାଦିକକୁ ଟାଣି ନେଉଛି ବ୍ଲକ ଦ୍ୱାରକୁ। ତାର ନିଜ ପିଲା ଛୁଆକୁ ପକେଇ ଦେଇ କତରା ମୁହଁରେ, ମରଣ ମୁହଁରେ ସେ ଧାଇଁ ଯାଉଛି ସମାଜ ପାଇଁ। ଏ ସମ୍ବିଧାନ ଦେଇଛି କଣ ସାମ୍ବାଦିକଙ୍କୁ? କେବଳ ଆମକୁ ଚତୁର୍ଥ ସ୍ତମ୍ଭ ବୋଲି ଗୋଟିଏ ପଦ କହି ରହିଲ, ସେ ସ୍ତମ୍ଭଟି ମଧ୍ୟ ଆମର ଷ୍ଟ୍ରଙ୍ଗ ନାହିଁ। ଚତୁର୍ଥ ସ୍ତମ୍ଭ ଆମେ କହି ବୁଲୁଛୁ ଆଜ୍ଞା। ଚତୁର୍ଥ ସ୍ତମ୍ଭ କୌଣସି ସମ୍ବିଧାନରେ ମଧ୍ୟ କେହି ଦେଖା ନାହିଁ ଯେ ଇଏ ଚତୁର୍ଥ ସ୍ତମ୍ଭ।